ନମସ୍କାର, 9 PM prime ଟାଇମ୍କୁ ସ୍ୱାଗତ। ଗଲା ସାଧାରଣ ନିର୍ବାଚନରେ ନିଜ ନିଜ ଶକ୍ତି ମାପି ସାରିଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଏହା ଭିତରେ ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଇଛନ୍ତି ଏବଂ ସଂଗଠନକୁ ସୁଦୃଢ଼ କରିବାକୁ ଚେଷ୍ଟା ବି କରୁଛନ୍ତି। ହେଲେ ଆଗକୁ ପୌର ନିର୍ବାଚନ ଥିବାରୁ ଏବେ ପୁଣି ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସହ କଥା ହେବେ, ନିଜର ଭୋଟ ବ୍ୟାଙ୍କ ବଢ଼ାଇବାକୁ ଉଦ୍ୟମ କରିବେ। ଏହାକୁ ନେଇ ଆଜିର ବିତର୍କ ମନ ଜିଣିବାକୁ ପ୍ରତିଯୋଗିତା। ଆମ ସହ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ବିଜୁ ଜନତା ଦଳରୁ ଲେନିନ୍ ମହାନ୍ତି, କଂଗ୍ରେସରୁ ମନୋଜ ମହାପାତ୍ର ଏବଂ ବିଜେପିରୁ ସୁରଥ ବିଶ୍ୱାଳ। ଆପଣ ସମସ୍ତଙ୍କୁ ସ୍ୱାଗତ। ଲେନିନ୍ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯାହା ମୁଁ କହିଲି ଟିକେ ପୂର୍ବରୁ ଯେ ଗତ ସାଧାରଣ ନିର୍ବାଚନରେ ରାଜ୍ୟର ତିନି ପ୍ରମୁଖ ଦଳ ସେମାନଙ୍କର ଶକ୍ତି ମାପି ସାରିଛନ୍ତି ଏବଂ ଏହା ଭିତରେ ସଂଗଠନକୁ ମଜବୁତ କରିବା ପାଇଁ ମଧ୍ୟ ପ୍ରୟାସ କରିଛନ୍ତି, ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଇଛନ୍ତି। ବିଜୁ ଜନତା ଦଳ ଲଗାତାର ପଞ୍ଚମ ଥର କ୍ଷମତାକୁ ଆସିଛି। ଆପଣମାନେ ସବୁବେଳେ କହୁଛନ୍ତି ଯେ ଲୋକଙ୍କର ଭଲ ପାଇବା ଅଛି, ଲୋକଙ୍କର ଆଶୀର୍ବାଦ ଅଛି। ଆଜି ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରିଛି, 22 ପୁରୀ 23 ଚାଲିଛି। ତ ଏ ଭିତରେ ବିଜୁ ଜନତା ଦଳ ପାଇଁ କ'ଣ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ଆଜି ଆମ ପାଇଁ ଗୋଟେ ଭାରି ପବିତ୍ର ଦିନ। ଆଜି 23ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର। ମୁଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ 4.5 କୋଟି ଓଡ଼ିଆଙ୍କୁ ଧନ୍ୟବାଦ ଦେବି। ମୋର ସାଥୀ ପ୍ୟାନେଲିଷ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଆପଣଙ୍କୁ ସ୍ୱାଗତ କରିବି। ମୋର କହିବାର କଥା, ଆଜି ବଡ଼ ବଢ଼ିଆ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ଆଜି ସୁନ୍ଦର ଭାବେ ଯେତେବେଳେ ତାଙ୍କର ଡେଲିବରେସନଟି ଦଉଥିଲେ, କ୍ୟାଟେଗୋରିକାଲି କହିଛନ୍ତି ଯେ ଲୋକେ ବାରମ୍ବାର 5 ଥର ଆମକୁ ଆଶୀର୍ବାଦ କରିଛନ୍ତି, ଆମକୁ ଶାସନର ବାଗଡୋର ଯୋଉ ଦେଇଛନ୍ତି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣ ଅଭିଭାଷଣରେ କହିଲେ ଯେ ସେଇଟା ଶାସନର ବାଗଡୋର ହିସାବରେ ନୁହେଁ, ସେବାର ମାଧ୍ୟମ ହିସାବରେ ଆମେ ତାକୁ ଗ୍ରହଣ କରିବା ଦରକାର। ଏବଂ ନିରବିଚ୍ଛିନ୍ନ ଭାବେ ଯେହେତୁ ଆମେ 365 ଦିନ ନିରବିଚ୍ଛିନ୍ନ ଭାବେ ଲୋକଙ୍କ ସାଙ୍ଗରେ ରହୁଛୁ, ତାଙ୍କ ସମସ୍ୟା ସାଙ୍ଗରେ ରହୁଛୁ, ତାଙ୍କୁ ସମସ୍ୟା କେମିତି ସମାଧାନ ହବ ସେ ଦିଗରେ ରହୁଛୁ। ଆମେ ବର୍ତ୍ତମାନ ଏ ସେବା ମାଧ୍ୟମରେ ଯୋଉଟା ଏ ବର୍ଷ ଯୋଉଟା ଗାନ୍ଧିଜୀଙ୍କର 150ତମ ଜନ୍ମ ଜୟନ୍ତୀ, ୟାର ଆହୁରି ଉଲ୍ଲେଖନୀୟ ଅବଦାନ ରହୁଛି। ଏ ସବୁଥିପାଇଁ ଲୋକେ ଆମକୁ ଭରସୁଛନ୍ତି। ଆଜି ଯଦି ଓଡ଼ିଶାର ବିକାଶର ପରିଭାଷା କିଛି ଅଛି, ତାହେଲେ ତାହା ହେଉଛି ବିଜୁ ଜନତା ଦଳ। ଆଉ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶା ଲୋକଙ୍କର ଆଶା ଆଉ ଆକାଂକ୍ଷାର ପ୍ରତୀକ ହେଲେ ବିଜୁ ଜନତା ଦଳ। ଏ ସମସ୍ତ ଜିନିଷ ପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦଉଥାନ୍ତି, ସେତେବେଳେ ସିଏ କହିଲେ ଗୋଟେ ଉକ୍ତି ଯୋଉଟା ଲେଜେଣ୍ଡାରୀ ଲିଡର ବିଜୁ ବାବୁ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହାଙ୍କ ନାଁରେ ଦଳ, ସିଏ ତାଙ୍କର ଗୋଟେ ଉକ୍ତିକୁ କହିଲେ ଯେ କୌଣସି ଇଣ୍ଡିଭିଜୁଆଲ ବ୍ୟକ୍ତିବିଶେଷ ଉପରେ ନୁହେଁ, ଓଡ଼ିଶା ଡେଷ୍ଟିନିକୁ ଆମେ ଫୋକସ୍ କରିବା। ମତେ କୁହନ୍ତୁ ଯେ ଏ ଯୋଉ ଜିନିଷ ଥିଲା ଗୋଟେ ବାର୍ତ୍ତାଳାପ, ବାର୍ତ୍ତାଳାପ କାହା ସାଙ୍ଗରେ ନା ପାର୍ଟିର ଯୋଉ ଅଗଣିତ କର୍ମୀ ଯୋଉମାନେ ନିରବିଚ୍ଛିନ୍ନ ଭାବେ ଦିନ ରାତି ଏକ କରିକିରି ଲୋକଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ, ଯୋଉ ଇଣ୍ଟରାକ୍ସନ ମାଧ୍ୟମରେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରେୟ ଦେଲେ ଯେ ଆପଣମାନଙ୍କ ଯୋଗୁଁ ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ। ସେଇଥିପାଇଁ ମୋର କହିବା କଥା, ଯଦି ଆସିବା ଦିନ ଠାରୁ ଯୋଉ ସୋସିଆଲ ଇଞ୍ଜିନିୟରିଂ ସେ ଆରମ୍ଭ କଲେ, ଯୋଉ ସୋସିଆଲ ଇଞ୍ଜିନିୟରିଂ ମାଧ୍ୟମରେ ଯୋଉ 60 ଭାଗ ପଭର୍ଟି ଥିଲା କଂଗ୍ରେସ ଶାସନ ଅମଳରେ, ବର୍ତ୍ତମାନ 29 ଭାଗ। 2024ରେ ଟାର୍ଗେଟ ଅଛି ବିଲକୁଲ ପଭର୍ଟି ରହିବ ନାହିଁ। ଆଜି ଯଦି ଆମେ 5T governance କଥା କହୁଛୁ, ଆମେ ଚାହୁଁଛୁ ଲୋକଙ୍କର ଯୋଉ ସମସ୍ୟାଟି ଲୋକେ ଯେମିତି ଗ୍ରହଣ କରିବେ ସେ ଦିଗରେ ସମାଧାନ ହଉ। ଏ ସବୁ ଜିନିଷ ପାଇଁ ମତେ କୁହନ୍ତୁ, ଏଥିରେ କମ୍ପିଟିସନ କିଛି ନାହିଁ। ବିରୋଧୀ ତାଙ୍କ ବାଟରେ ଯିବେ, ଆମେ ଆମ ବାଟରେ ଯାଉ।
ନିଶ୍ଚିତ ଭାବରେ ଠିକ ଅଛି। ସୁରତ ବାବୁ, ବିଜେପି ରାଜ୍ୟରେ ଦ୍ୱିତୀୟ ଦଳ ଏବଂ ବିଜେପି ତାର ବଳ ବଢ଼ାଇବା ପାଇଁ ଉଦ୍ୟମ କରୁଛି, ଲୋକଙ୍କ ମନ ଜିଣିବା ପାଇଁ ଚେଷ୍ଟା କରୁଛି। ଏ ଭିତରେ ବିଜେପି ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ କରିଥିଲା, ଯାହା ଆପଣମାନେ ଦାବି କରୁଛନ୍ତି, ପାଖାପାଖି 50 ଲକ୍ଷ ଆପଣଙ୍କର ସଭ୍ୟ ପହଞ୍ଚି ଯାଇଛନ୍ତି। ତ ଭାରତୀୟ ଜନତା ପାର୍ଟି ପାଇଁ କ'ଣ ଚ୍ୟାଲେଞ୍ଜ ରହୁଛି ବର୍ତ୍ତମାନ?
କଥା ହେଉଛି, ଆପଣ ଯେଉଁ ପ୍ରସଙ୍ଗ ଆଜି ଆଲୋଚନା ପାଇଁ ରଖିଛନ୍ତି, ଗଣତନ୍ତ୍ରରେ ଲୋକମାନଙ୍କ ପାଖକୁ ଯିବା, ଲୋକମାନଙ୍କ ମନ କିଣିବା ବା ଜନତା ବା ସାଧାରଣ ନାଗରିକର ଗୁରୁତ୍ୱ ବଢ଼େଇବା, ଏଇଟା ହେଉଛି ଗଣତନ୍ତ୍ର ଅଧିକ ମଜବୁତ ହେବା ଭିତରେ। ଲୋକମାନଙ୍କ ପାଖକୁ ରାଜନୈତିକ ଦଳମାନେ, ନେତାମାନେ, ଲୋକ ପ୍ରତିନିଧିମାନେ ଯିବା ଉଚିତ, ପରାମର୍ଶ କରିବା ଉଚିତ, ସୁଖ ସୁବିଧା ବୁଝିବା ଉଚିତ। ଏଇଟା ହେଉଛି ଏଇ ପ୍ରସଙ୍ଗରେ ଆପଣ ଆଲୋଚନା କରୁଛନ୍ତି।
ମୁଁ ଲେନିନ ବାବୁ ଆମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଲେ ଆଜି ତାଙ୍କର ପ୍ରତିଷ୍ଠା ଦିବସରେ, ପବିତ୍ର ଦିବସରେ। ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି ଯେ 23 ବର୍ଷ ଆଜି ତାଙ୍କର ସେ ପାଳନ କଲେ ପ୍ରତିଷ୍ଠା ଦିବସ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ କଥା କହିଲେ ସେ କଥା ବି ସେ କହିଲେ। ଏବଂ ଆଜି ବି ଗୋଟେ ଯେଉଁ ଡେଭଲପମେଣ୍ଟ ଇଣ୍ଡେକ୍ସ ପ୍ରକାଶ ପାଇଛି, ତା ଆମେ ସଦାବେଳେ ଗଣତନ୍ତ୍ରରେ ଏସବୁ କଥାକୁ ମାନେ ସମାନ ଭାବରେ ଦେଖିବା କଥା। ଆମେ କେତେ ବାଟ ଆଗେଇଲେ, କେତେ ହେଲା, କେତେ ହେଲାନି, ଆମେ କେଉଁଠି ପହଞ୍ଚିଲେ, ଏଇଟା ବି କଥା। ତେଣୁ ଆମେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ଭାବରେ ଆମର ଦାୟିତ୍ୱ ହେଉଛି ଯେ ଲୋକମାନେ ଆମକୁ ସେ ଦାୟିତ୍ୱ ଦେଇଛନ୍ତି ଯେ ସରକାର କୋଉଠି କୋଉଠି ପହଞ୍ଚି ପାରିଲେ ନାହିଁ ଏତିକି ଦିନ ଶାସନ ଭିତରେ, ଆଉ କ'ଣ କ'ଣ ବାକି ରହିଗଲା ଏବଂ ଡେଭଲପମେଣ୍ଟ ଇଣ୍ଡେକ୍ସରେ କାହିଁକି ପଛୁଆ ରହିଗଲେ, ଆମେ ସେ ବାର୍ତ୍ତା ସେ ସମ୍ପର୍କରେ ଆଲୋଚନା ପାଇଁ ଲୋକଙ୍କ ପାଖକୁ ଯିବା, ଲୋକମାନଙ୍କ ଦ୍ୱାରା ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା, ଏଇଟା ହେଉଛି ଆମର ଦାୟିତ୍ୱ। ଆମେ ନିଶ୍ଚୟ ଲୋକଙ୍କୁ ମନେ ପକାଇଦେବା ଯେ 18ଟା ରାଜ୍ୟ ଭିତରେ ଯେଉଁ ସର୍ଭେ ହେଲା, ଯେଉଁ ଇଣ୍ଡେକ୍ସ ତିଆରି ହେଲା, ସେଥିରେ ମାନେ ମୋଟ ଉପରେ ଓଡ଼ିଶା 14 ସ୍ଥାନରେ ରହିଲା, 14ତମ ସ୍ଥାନରେ ରହିଲା। ଏବଂ କାହିଁକି ରହିଲା? ଏବଂ ନିରଙ୍କୁଶ କ୍ଷମତା ଏତେ ଦିନ ପଞ୍ଚମ ପାଳି ହେଲା ପରେ ବି ପଞ୍ଚମ ପାଳି ପାଇଁ ଆମେ
କଥା ହେଉଛି ଆପଣମାନେ ଅତୀତରେ ମଧ୍ୟ ବିଭିନ୍ନ ସମୟରେ ସରକାରଙ୍କର ବିଭିନ୍ନ ଯୋଜନା ହେଉ ବା ଉନ୍ନୟନମୂଳକ କାମ ହେଉ ତାକୁ ଆପଣ ସମାଲୋଚନା କରିଛନ୍ତି, କିନ୍ତୁ ଲୋକଙ୍କ ମନ ଜିଣିବାରେ କୋଉଠି ଅସୁବିଧା ରହୁଛି କି?
ଜିଣିଛୁ ନିଶ୍ଚୟ। ଜିଣିଛୁ। 18%ରୁ 32%ରେ ପହଞ୍ଚିଲୁ ବିଧାନସଭାରେ, 38% ପାଇଲୁ ଲୋକସଭାରେ। ଆମେ ଥିଲୁ ଡିଷ୍ଟାନ୍ସ ଥାର୍ଡରେ। ଯେତିକି ବାଟ ଆସିଛୁ ସେ ଜନତାଙ୍କ କଲ୍ୟାଣ କାରଣରୁ, ଜନତାଙ୍କ ମନ ଜିତିଥିବା କାରଣରୁ, ଆଉ ପୁଣି ଯେତିକି ବାଟ ଯାଇପାରିନାହୁଁ ତାକୁ ଯିବା ପାଇଁ ଉଦ୍ୟମ କରିବୁ। ଯାତ୍ରା ଅବ୍ୟାହତ ଅଛି, ଲୋକଙ୍କ ପାଖକୁ ନିଶ୍ଚୟ ଯିବୁ। ଯୋଉ ଦୁଇଟା କଥା, ବିରୋଧୀ ଦଳର ଦାୟିତ୍ୱ ବି ଏବଂ କେନ୍ଦ୍ରରେ ସରକାରୀ ଦଳର ଦାୟିତ୍ୱ ଭାବରେ ବି ଆମେ ଲୋକଙ୍କ ପାଖକୁ ଯାଇ ସେ ବିଷୟରେ ଆଲୋଚନା କରିବା, ଲୋକଙ୍କ ମଧ୍ୟରେ ଭାଗ ନେବା ଏବଂ ଆମର ଯେଉଁ ବୈଚାରିକ ଦିଗ ଆମର ଅଛି, ଯାହା ବର୍ତ୍ତମାନ ଦେଶରେ ଗୋଟେ ପରିସ୍ଥିତି ଅଛି ସେ ସମ୍ପର୍କରେ ମଧ୍ୟ ଯାହା ବିଭ୍ରାନ୍ତି ସୃଷ୍ଟି ହେଇଛି, ଅପଚେଷ୍ଟା ହେଉଛି ଅପପ୍ରଚାର ପାଇଁ, ତାକୁ ମଧ୍ୟ ଲୋକଙ୍କ ମନରେ ସେ ଭ୍ରାନ୍ତ ଧାରଣାକୁ ଦୂର କରିବାର ଦାୟିତ୍ୱ ଆମର ଅଛି। ଏବଂ ଭାରତୀୟ ଜନତା ପାର୍ଟି 365 ଦିନିଆ ଦଳ, ମୁଁ ଆଗରୁ କହିଛି, ଆଜି ବି କହୁଛି, ନିର୍ବାଚନ ଓରିଏଣ୍ଟେଡ୍ କେବଳ ନୁହେଁ।
ଠିକ ଅଛି।
ହଁ,
ମୁଁ ଟିକେ ଆସେ ମନୋଜ ବାବୁ, ରାଜ୍ୟରେ କଂଗ୍ରେସର ଅବସ୍ଥା ଦିନକୁ ଦିନ ଖରାପ ହୋଇପଡ଼ୁଛି, ସଂଗଠନ ବଞ୍ଚିବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି, ତ ଏ ଭିତରେ ଆପଣ ଲୋକଙ୍କ ପାଖକୁ ଗଲେ ଲୋକଙ୍କ ମନ କେମିତି ଜିଣିବେ?
ନାଇଁ, ଦିନ ଥିଲା କଂଗ୍ରେସର ବେସ୍ କ'ଣ ଥିଲା ସମସ୍ତେ ଜାଣିଛନ୍ତି, କିନ୍ତୁ ଲାଷ୍ଟ ଇଲେକ୍ସନରେ ଅତ୍ୟନ୍ତ ଗୋଟେ ପ୍ରତିକୂଳ ପରିସ୍ଥିତିର ଫେସ୍ କରିକି କଂଗ୍ରେସର ଭୋଟ କମିଛି ଏବଂ ସିଟ୍ ମଧ୍ୟ କମିଛି। ସେଟା ଯେ ସବୁବେଳେ ରହିବ ସେ କଥା ନୁହେଁ। ଆମେ ନିକଟ ଅତୀତରେ ଝାଡ଼ଖଣ୍ଡର ରେଜଲ୍ଟ ମଧ୍ୟ ଦେଖିଛନ୍ତି ଏବଂ 2018ରେ ଭାରତୀୟ 2018 ଡିସେମ୍ବରରେ ଭାରତୀୟ ଜନତା ପାର୍ଟିର ସ୍ଥିତି, ଜୁନ୍ ଜୁଲାଇରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଥିଲା ଦେଶର 71 ଭାଗ ଏରିଆ ଯେତେବେଳେ ଦଖଲ କରିଥିଲା, ବର୍ତ୍ତମାନ 35। ମୁଁ ଆସୁଛି, ତେଣୁ ରାଜନୀତିରେ କେତେବେଳେ କ'ଣ ହେବ କହିହେବନି। ସେତେବେଳେ ଆମେ ବୁଝେଇଥିଲୁ ଯେ ଏଠି ଯିଏ ରୁଲିଂ ପାର୍ଟି ଅଛି ବିଜୁ ଜନତା ଦଳ ଏବଂ ଅପୋଜିସନ ଏବେ ଯିଏ ଅପୋଜିସନ ଅଛି ଭାରତୀୟ ଜନତା ପାର୍ଟି ମଧ୍ୟରେ ବନ୍ଧୁତ୍ୱ ଅତ୍ୟନ୍ତ ନିବିଡ଼। ଏମାନେ ଯେଉଁ ଲଢ଼ୁଛନ୍ତି ଇଏ ସଲାକୁସ୍ତି କରୁଛନ୍ତି ଦିନରେ, କିନ୍ତୁ ରାତିରେ ମିଶିକି ଅଛନ୍ତି। ଏବେ ଆମକୁ କହିବାକୁ ପଡୁନି, ଆମେ ଗଲାବେଳୁ ଲୋକଙ୍କ ପାଖକୁ ଲୋକେ କହୁଛନ୍ତି ୟେସ୍, ଆପଣମାନେ ଯେଉଁଟା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଏକ। ଯେତେବେଳେ ବିଜୁ ଜନତା ଦଳ କ'ଣ କରିଛି ପାର୍ଲାମେଣ୍ଟରେ,
ମାନେ ଆପଣ କହୁଛନ୍ତି ପୌର ନିର୍ବାଚନରେ ତାର ପ୍ରତିଫଳନ ହେବ?
ନିଶ୍ଚିତ ହବ। ଶୁଣନ୍ତୁ, ଲୋକେ ସବୁ ଦେଖୁଛନ୍ତି, ଆପଣ ଭାବନ୍ତୁନି ଯେ ଲୋକେ କିଛି ଦେଖୁନାହାନ୍ତି। ଯାହା ତ ସୁରଥ ବାବୁ କହିସାରିଛନ୍ତି, ଗ୍ରସ୍ ରେଜଲ୍ଟ ଓଡ଼ିଶାର କ'ଣ ଅଛି, ନିରବଚ୍ଛିନ୍ନ ଭାବେ ନବୀନ ବାବୁ 5ଟା ଟର୍ମର ମୁଖ୍ୟମନ୍ତ୍ରୀ, ଗ୍ରସ୍ ରେଜଲ୍ଟ କ'ଣ ଅଛି। ବିପିଏଲ୍ ସର୍ଭେ ହେଇଥିଲା 97ରେ, ତାପରେ ଆଉ ସର୍ଭେ ହେଇନି। କିନ୍ତୁ ନବୀନ ବାବୁ ସେଇ 97 ପ୍ରତ୍ୟେକ 5 ବର୍ଷରେ ବିପିଏଲ୍ ସର୍ଭେ ହେବା କଥା, 57%ରୁ ସେତେବେଳେ ସିଏ ନିଜେ ଆଣିଥିଲେ 29%କୁ।
କଥା ହେଉଛି ମନୋଜ, ଯୋଉ କଥା ମୁଁ ସୁରତ କହୁଥିଲି, ଆପଣମାନେ ବିଭିନ୍ନ ସମୟରେ ଏ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, ସରକାରଙ୍କ ବିରୋଧରେ କହୁଛନ୍ତି, କିନ୍ତୁ ଲୋକ ଆପଣଙ୍କ କଥା ଗ୍ରହଣ କରୁନାହାନ୍ତି।
କହିଦଉଛି ଯୋଉ ଗରିବ
ସଂଖ୍ୟା ସରକାରଙ୍କର ଦିନକୁ ଦିନ ବଢ଼ି ବଢ଼ି ଯାଉଛି।
ନାଇଁ, ସଂଖ୍ୟା କୋଉଠି ବଢୁଛି?
ବିଧାନସଭାର ସଂଖ୍ୟା ବଢୁଛି।
ନାଇଁ, ବିଧାନସଭାରେ ସଂଖ୍ୟା ବଢୁଥାଇପାରେ ଏବଂ ଆଗାମୀ ଦିନରେ ଆଜି ତ ତାଙ୍କର ପ୍ରତିଷ୍ଠା ଦିବସ ଆହୁରି ବଢିଲେ 147ରେ ପହଞ୍ଚିଲେ କିଛି ଆମର କିଛି ଅସୁବିଧା ନାହିଁ। ଲୋକେ ଯଦି ଚାହୁଁଛନ୍ତି ବିଜୁ ଜନତା ଦଳ ସବୁଦିନ ଶାସନରେ ଥାଉ, ଆମେ ଗରିବରେ ରହିବୁ, ଆମ ମୁଣ୍ଡରେ 30,000 କୋଟି ଟଙ୍କା, କାଲି ଯିଏ ଜନ୍ମ ହେବ ତା ମୁଣ୍ଡରେ 30,000 ଟଙ୍କାର ଋଣ ଭାର ରହୁ, ଆମର କିଛି କହିବାର ନାହିଁ। ଚାଷୀ ଏଇଭଳି ଆସୁଥିବେ 1750 ଟଙ୍କାରେ ସେ ଧାନ ମଣ୍ଡିରେ ଧାନ ବିକ୍ରି କରିପାରୁଥିବେ, ଆମର କିଛି କହିବାର ନାହିଁ। ସୁପ୍ରିମକୋର୍ଟ ବାରମ୍ବାର ତାଗିଦ କରୁଥିବ ଯେ ରାସ୍ତା ଦୁର୍ଘଟଣା ଓଡ଼ିଶାରେ ଅତ୍ୟନ୍ତ ଉଦ୍ବେଗଜନକ, ଆମର କିଛି କହିବାର ନାହିଁ। 7 ଜଣ ପ୍ରତ୍ୟେକ ଦିନ ରେପ୍ ହେଉଥିବେ, କିନ୍ତୁ ରେପ୍ରେ ବର୍ଷ ଶେଷରେ 7 ଜଣ ଦଣ୍ଡିତ ହେଉଥିବେ, ଆମର କିଛି କହିବାର ନାହିଁ। ଲୋକେ ତାଙ୍କର ଭୋଟ ଦେଇଛନ୍ତି, ଲୋକେ ଭୋଗିବେ। 5ଟା ଟର୍ମ ଛାଡ଼ି 7ଟା ଟର୍ମ ଦିଅନ୍ତୁ ନା। ଆମେ ତ ସେଇ କଥା ଲୋକଙ୍କୁ କହୁଛୁ। ତା ବାହାରେ ଭାରତୀୟ ଜନତା ପାର୍ଟି କ'ଣ କରିଛି ବିଜୁ ଜନତା ଦଳକୁ? ଏବଂ ଆଜି ତାଙ୍କର ପ୍ରତିଷ୍ଠା ଦିବସ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ହେଇଥିଲା ବିଜୁ ଜନତା ଦଳ। ନୀତି ନୈତିକତା ଭୁଲିକି ଯୋଉ ବିଜୁ ବାବୁ ସାମ୍ପ୍ରଦାୟିକ ଶକ୍ତିକି ବିରୋଧ କରିଥିଲେ, ସେଇ ସାମ୍ପ୍ରଦାୟିକ ଶକ୍ତି ସହିତ ବିଜୁ ଜନତା ଦଳ ହାତ ମିଳାଇଥିଲା ଏବଂ ଆଜି ମଧ୍ୟ ଅଛି। ଏବଂ ଯଦି CAB କି ସପୋର୍ଟ ନ କରିଥାନ୍ତା, ମୁଁ ତ ଭାବୁଛି ଆଜି ଏଭଳି ଆଇନ ଆସିନଥାନ୍ତା ଏବଂ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ଠିକ ଅଛି ଲେନିନ ବାବୁ,
ଗୋଟେ ମିନିଟ୍ ଟିକେ ରହିଯାଆନ୍ତୁ।
ମୁଁ ଟିକେ ଲେନିନ ବାବୁ,
ଦୁଇଟି ଜିନିଷ କ୍ଲିୟର କରିବାର ଅଛି। ମୁଁ ଜାଣି ନାହିଁ ଯେ ମୋର ବନ୍ଧୁ ସୁରତ ଭାଇ ପଢିଛନ୍ତି କି ନାହିଁ ସେଇ ଯୋଉ ଷ୍ଟେଟ୍ ଅଫ ଗଭର୍ଣ୍ଣାନ୍ସର ରିପୋର୍ଟକୁ। ଯଦି କହୁଛନ୍ତି ଯେ ସେ ରିପୋର୍ଟ ଆପଣଙ୍କ ଗଣମାଧ୍ୟମରେ ଆଗ ମାନନ୍ତୁ ଯେ ସେ ରିପୋର୍ଟଟିକୁ ସିଏ 100% ଟ୍ରଷ୍ଟ କରୁଛନ୍ତି। ଯଦି 100% ଟ୍ରଷ୍ଟ କରୁଛନ୍ତି, ମୁଁ ତାଙ୍କୁ ଟିକେ ସୂଚେଇ ଦେବା ପାଇଁ ଚାହିଁବି, ସେଇ ଗଭର୍ଣ୍ଣାନ୍ସର ଯୋଉ ଇଣ୍ଡେକ୍ସ ଆଜି ବାହାରିଛି, ସେଇ ଇଣ୍ଡେକ୍ସରେ ସର୍ବଭାରତୀୟ ସ୍ତରରେ ଓଡ଼ିଶା ଏନଭିରନମେଣ୍ଟରେ ନମ୍ବର 1, ଓଡ଼ିଶାର ସୋସିଆଲ ସେକ୍ଟର ପଲିସିରେ ନମ୍ବର 1। ଆଉ ଏ ଯୋଉ ହୋଲ ପ୍ରୋସେସଟିକୁ ଯଦି ଆପଣ ସୋସିଆଲ ସେକ୍ଟର ପଲିସି କଥା ନେବେ, ତାହେଲେ 1997ରୁ 2019ର ଯୋଉ ବୈଧତାଟା, ଏଇଟା ଓପନଲି ପ୍ରୁଭ ହେଇଯାଉଛି, ଏଇଟା ସର୍ବବିଦ୍ୟମାନ ମଧ୍ୟ। ସେଇଥିପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସେ ଆଉ ଥରେ ତାକୁ ଥରେ ପଢନ୍ତୁ। ଯଦି ଆମେ ଦୋଷ ଦିଆଦି ହବା, ଯୋଉ ଖସଡା କଥା କହୁଛନ୍ତି, ସେଇ ଖସଡାରେ ସବୁଠୁ ତଳେ ଉତ୍ତରପ୍ରଦେଶ ଅଛି, ଯାହାର ପ୍ରତିନିଧିତ୍ୱ କରୁଛନ୍ତି ସେଠାକାର ମୁଖ୍ୟମନ୍ତ୍ରୀ, ସେଠିକାର ଏମପି ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ। ମୁଁ ସେଇଥିପାଇଁ ସେ ତର୍କକୁ ଯିବି ନାହିଁ। ଯଦି ସେ ଯେବେ ପ୍ରସ୍ତୁତ ହେବେ, ମୁଁ ପ୍ରସ୍ତୁତ ଅଛି ତାଙ୍କ ସାଙ୍ଗରେ ଡିବେଟ୍ କରିବା ପାଇଁ।
ଠିକ ଅଛି, ଆମେ ବର୍ତ୍ତମାନ ଆସିବା।
ଦ୍ୱିତୀୟ ଜିନିଷ ମତେ ଆଲାଉ କରନ୍ତୁ। ଦ୍ୱିତୀୟ ଜିନିଷ, ମୋର ଯୋଉ ଭାଇ କହିଲେ, ମନୋଜ ଭାଇ କଂଗ୍ରେସର ପ୍ରତିନିଧିତ୍ୱ କରିକିରି, ଯେତେବେଳେ କଂଗ୍ରେସ ଥିଲା, ବିଜେପି କହିବ ଯେ ଆମେ କଂଗ୍ରେସ ସାଙ୍ଗରେ, କଂଗ୍ରେସ ଆମର ଭାଇ। ଯେତେବେଳେ ବିଜେପି ଶାସନ କଲା, କଂଗ୍ରେସ କହିବ ଯେ ଅମୁକ ଲୋକ ତାଙ୍କର ଭାଇ। ଦିଟି ନ୍ୟାସନାଲ ପାର୍ଟି ଆଗ ଡିସାଇଡ କରନ୍ତୁ ଯେ କାହାର ଭାଇ ଆମେ, ତାପରେ ସେ ଲୋକଙ୍କ ପାଖକୁ ଯାଆନ୍ତୁ। ଯୋଉ କଥା ସେ କହିଲେ, ଆପଣ ପଚାରିଲେ ଯେ ଆପଣଙ୍କର ଆଭିମୁଖ୍ୟ କ'ଣ, 10ଟା ଦୁନିଆ ଲମ୍ବା ଲିଷ୍ଟ ଦେଲେ, ନିଜସ୍ୱ କିଛି ଆଭିମୁଖ୍ୟ ଅଛି କି? ନିଜସ୍ୱ ଆଭିମୁଖ୍ୟ ହେଉଛି, ଜଣେ ପୂର୍ବତନ ଏମପି ଆହ୍ୱାନ ଦଉଛନ୍ତି ଯେ ମୁଁ ତେଲ ରେଡି ରଖିଛି, ସବୁ ରେଡି ରଖିଛି, ଆପଣ ଦୟାକରି ରେଡି ଥାନ୍ତୁ, ନିଆଁ କେତେବେଳେ ଲଗେଇବେ ଆପଣ ସେ ଜିନିଷ ଆମକୁ କହିବେ। ଆଜି ତ ଗୋଟିଏ ଜିନିଷ ପ୍ରମାଣ ହେଉଛି ଯେ ଆଜି ଯୋଉ ଦେଶରେ, ସାରା ଦେଶରେ ନିଆଁ ଲାଗୁଛି, ଆମେ ଭାବୁଥିଲେ, ଗୋଟେ ଡାଉଟରେ ଥିଲେ ଯେ କଂଗ୍ରେସ ବାଲା ତା ଦେହରେ ଇନଭଲ୍ଭ ଅଛନ୍ତି, କିନ୍ତୁ ଆଜି ପ୍ରମାଣ ମିଳିଗଲା ଯେ ଓଡ଼ିଶାରେ ମଧ୍ୟ ତାଙ୍କର ଯୋଉ ଖରାପ ଚିନ୍ତା ଯେ ଓଡ଼ିଶାରେ କେମିତି ନିଆଁ ଲାଗୁ, ସେ ଯଦି ଭାବୁଥିବେ ଯେ ନିଆଁ ଲଗେଇକିରି କିଛି ଲାଭ ହବ, ମୁଁ ତାଙ୍କୁ ମାନେ ରିକ୍ୱେଷ୍ଟ କରିବି, ଦୟାକରି ସେ ବିଭ୍ରାନ୍ତକାରୀ ଚିନ୍ତାରେ ନ ରୁହନ୍ତୁ, କାହିଁ ଓଡ଼ିଆ ଲୋକ ସେଟା ଘୃଣା କରନ୍ତି। ଆଉ ଗୋଟେ କଥା, ସିଏ ଆଗ ଫାଇନାଲ କରନ୍ତୁ। ଯୋଉ ଦଳ ଏଠି କହୁଛି ଅନେକ କଥା, କ୍ରାଇମ ଏଗେନଷ୍ଟ ୱିମେନ୍ ଗୋଟେ ଭାରି ସେନ୍ସିଟିଭ ଇସ୍ୟୁ, ଯୋଉ ଇସ୍ୟୁ ଗୋଟେ ସର୍ବଭାରତୀୟ ସ୍ତରରେ ଆଜି ଦିଲ୍ଲୀରେ ହଉଛି, ତେଲେଙ୍ଗାନାରେ ହଉଛି, ଓଡ଼ିଶାରେ ହଉଛି, ପଶ୍ଚିମ ବଙ୍ଗାଳରେ ହଉଛି। ମାନେ ଆମେ ଦେଖୁଛେ ଯେ there is a growing incidence of violence against women. ସେଇଥିପାଇଁ ଗୋଟେ ରାଜନୈତିକ ଦଳ ହିସାବରେ ଭାୟୋଲେନ୍ସ କେମିତି କମିବ, ସେଇଟା ମୁଖ୍ୟ ଆଭିମୁଖ୍ୟ ରହିବା କଥା। କଂଗ୍ରେସର ଜୁ ନାହିଁ, କାହିଁକି ନା ଏଠି ଇଡି ପଞ୍ଜାରେ ଅଛନ୍ତି, ଆଉ କୋଉଠି କୋଉ ପଞ୍ଜାରେ ଅଛନ୍ତି। 15 ମିନିଟରେ ଦେଶରେ ଗୋଟେ ଗୋଟେ ରେପ୍ ହଉଛି, କାହିଁ କଂଗ୍ରେସର ତ ଗୋଟିଏ ଷ୍ଟେଟମେଣ୍ଟ ଆମେ ଆଜି ପର୍ଯ୍ୟନ୍ତ ଦେଖିଲୁ ନାହିଁ। କଂଗ୍ରେସ ଯୋଉ ଦଳ ଓଡ଼ିଶାକୁ ଶାସନ କଲା 70 ବର୍ଷ, ଓଡ଼ିଶାକୁ ନର୍କଗାମୀ କରିଦେଲା, ଡ୍ୟାମେଜ କରିଦେଲା, ଯୋଉଠି ପଭର୍ଟିର ପରସେଣ୍ଟେଜ ଥିଲା 60%, ବର୍ତ୍ତମାନ ଆମେ ଆଶା କରିପାରୁଛୁ 2024 ସୁଦ୍ଧା ସେଟା ବନ୍ଦ ହେଇଯିବ। ଯୋଉ ଆୟୋଗର ରିପୋର୍ଟକୁ ଆଜି ମୋର ବିଜେପି ଭାଇ କହୁଛନ୍ତି ସତ, ସେଇ ଆୟୋଗ କହୁଛି ଯେ ଯଦି ସବୁଠାରୁ ବେଶୀ ପଭର୍ଟି ରିଡକ୍ସନ କୋଉଠି ହେଇଥାଏ, ସେଟା ହଉଛି ଓଡ଼ିଶା।
ଠିକ ଅଛି।
ଲୋକେ ଗ୍ରହଣ, ଗୋଟେ ମିନିଟ ଖାଲି, ଲୋକେ ଗ୍ରହଣ କରୁଛନ୍ତି ବିଜୁ ଜନତା ଦଳକୁ। ତାର କାରଣ ହଉଛି ଓଡ଼ିଶାରେ ନ୍ୟାସନାଲ ପାର୍ଟିଙ୍କର ନା ଆଭିମୁଖ୍ୟ ଅଛି, ନା ନେତୃତ୍ୱ ଅଛି, ନା ତାଙ୍କର ଓଡ଼ିଶା ପାଇଁ କିଛି ଚିନ୍ତା ଅଛି। ସିଏ ଯଦି ଭାବୁଥିବେ ଯେ ନେଗେଟିଭ ରାଜନୀତି କରିକିରି ସେ କିଛି ଲାଭ ପାଇବେ, ମୁଁ ତ କହିବି କ୍ଷାନ୍ତ ରୁହନ୍ତୁ।
ଆଚ୍ଛା, ଠିକ ଅଛି। ସୁରତ ବାବୁ, ଆପଣଙ୍କ ପାଇଁ ମଧ୍ୟ ପ୍ରଶ୍ନ ଥିଲା, ଆପଣ ଯେଉଁ ଇଣ୍ଡେକ୍ସ କଥା କହିଲେ, ସେ ଇଣ୍ଡେକ୍ସ ବାବଦରେ ଟିକେ ସ୍ପଷ୍ଟ କରିବେ ଏବଂ ତା ସହିତ ଆପଣଙ୍କୁ ଜାଣିବାକୁ ଚାହିଁବି, ଯେଉଁ ବଳ ଆପଣ ବଢ଼େଇଛନ୍ତି, ଏକ ସମୟରେ ଆପଣ ତୃତୀୟ ସ୍ଥାନରେ ଥିଲେ, ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଆସିଛନ୍ତି, ଆପଣ ମୁଖ୍ୟ ବିରୋଧୀ ଦଳ ହିସାବରେ ଅଛନ୍ତି, ତ ଆଗକୁ ଆପଣଙ୍କର କ'ଣ ଯୋଜନା କରୁଛନ୍ତି ଯାହାଦ୍ୱାରା ଆପଣଙ୍କର ଆହୁରି ବଳ ବଢ଼ିବ?
ଠିକ୍ ଅଛି, ମୁଁ ଟିକେ ସ୍ପଷ୍ଟ ଖାଲି କରିବି। ଯଦି ବିଜୁ ଜନତା ଦଳ ଏ ଯେଉଁ ସେଣ୍ଟର ଫର ଗୁଡ୍ ଗଭର୍ଣ୍ଣାନ୍ସ ଯେଉଁ ଏ ରିପୋର୍ଟକୁ ସ୍ୱୀକାର କରୁନାହିଁ, ମାନେ ଏଟାକୁ ମାନେ ଯେତେବେଳେ ଆମକୁ ପ୍ରଶଂସା ମିଳିବ, ପୁରସ୍କାର ମିଳିବ, ସେଟା ଯେଉଁ ସଂସ୍ଥା ଦଉ ପଛେ ଆମେ ତାକୁ କହିବା ଆମେ ପାଇଲୁ।
ହୁଁ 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 ହୁଁ
ଯେତେବେଳେ ସିଏ ଆମର ବାସ୍ତବ ଚିତ୍ର ଦେଖେଇବ, ଆମେ କହିବୁ ସେ ସଂସ୍ଥା
ହୁଁ
ନା, କାହିଁ? ମୁଁ ତ କହିଛି ଏଇଟା ମାନୁଛି।
ନା ନା ନା, ଠିକ ଅଛି,
ଟିକେ ଟିକେ ଟିକେ, ହଁ ହଁ
ମାନେ
ନିର୍ଭରଯୋଗ୍ୟ ନୁହେଁ।
ହଁ
ନାଇଁ, ଆପଣ ଭୁଲରେ କାହିଁ କହୁଛନ୍ତି?
ମୁଁ ସେ ଯେଉଁ ନା ନା ନା, ମୁଁ ତାହେଲେ ଯଦି ମାନୁଛନ୍ତି, ହଁ,
ମୁଁ ଏଇଟା ମାନୁଛି। ମୁଁ ଆପଣଙ୍କୁ ପ୍ରଶ୍ନ କଲି,
ହଁ
ଯଦି
ହଁ, ଆପଣଙ୍କୁ
ହଁ
ନା ନା ମାନୁଛନ୍ତି କି ନାହିଁ ବୋଲି, ନା ମୁଁ ସେ କଥା କହିଲି।
ପ୍ରଶ୍ନ କଲି ଯେ ଆପଣ କୋଉଟା କହୁଛନ୍ତି ବୁଝିକି କୁହନ୍ତୁ।
ତାହେଲେ ମାନୁଛନ୍ତି ଯଦି,
ହଁ ହଁ
ହୁଁ
ସେଇଥିରେ ମାନେ ମୋଟ ଉପରେ ଗୋଟେ ରାଙ୍କିଙ୍ଗ ହେଇଛି, ବିଭିନ୍ନ କ୍ଷେତ୍ରରେ ବି ରାଙ୍କିଙ୍ଗ ହେଇଛି।
ହଁ ହଁ ହେଇଛି।
ହୁଁ ହୁଁ
ସେଇଥିରେ ଦୁଇ ଚାରିଟା କଥା ବି ଆମେ ଦେଖିବା। ସର୍ବନିମ୍ନ କଥା
ହୁଁ
ହଁ ହଁ
ଯୋଉଟା ଆମର କମର୍ସ ଇଣ୍ଡଷ୍ଟ୍ରି ଉପରେ ରାଙ୍କିଙ୍ଗ ହେଇଛି,
ହଁ,
ହୁଁ
ଆମେ ମେକ୍ ଇନ୍ ଓଡ଼ିଶାଠୁ ଆରମ୍ଭ କରି ଏମ୍ୟୁ ସାଇନ୍ରେ ମାନେ ସାରା ଦେଶରେ ସବୁଠୁ ଫାଷ୍ଟ।
ହୁଁ
ଆମେ ଏମ୍ୟୁର କିଛି କମ୍ ନାହିଁ, ମାନେ ଶତାଧିକ ଏମ୍ୟୁ ସାଇନ୍ କଲୁ। ମୁଁ ଜାଣିନି ଆଜି ପର୍ଯ୍ୟନ୍ତ ଆପଣମାନେ ହିସାବ ରଖିଥିବେ କେତେଟା 20 ବର୍ଷ ଭିତରେ ଇଣ୍ଡଷ୍ଟ୍ରି ଆମେ ପ୍ରତିଷ୍ଠିତ ଓଡ଼ିଶାରେ କରେଇ ପାରିଲେ।
ହୁଁ
ଏମ୍ୟୁ ଅନୁସାରେ ଆମେ ତାକୁ ହିସାବ କରିବା, କିନ୍ତୁ ଆମ ରାଙ୍କିଙ୍ଗ ସେଥିରେ ଆସିଲା କେତେ? 13। ଏଇ ଯେଉଁ 18ଟା ଭିତରେ ଆମେ 13ରେ ଅଛି। ଏଇ ଯେଉଁ ଗୋଟେ ଗୋଟେ ମେଜର କଥା ଉପରେ ମୁଁ କହୁଛି, ହ୍ୟୁମାନ୍ ରିସୋର୍ସ।
ଏନଭିରନମେଣ୍ଟ ମେଜର ନୁହେଁ?
ନା ନା, ମୁଁ ମାନେ ଆପଣ ଯୋଉ ଦିଗ କହିବା କଥା କହିଲେ, ଆପଣ
ଆପଣ କୁହନ୍ତୁ, ଏନଭିରନମେଣ୍ଟ ମେଜର ନୁହେଁ କି ଭାଇ?
ହଁ
ମତେ କୁହନ୍ତୁ, ସୋସିଆଲ ସେକ୍ଟରର ରାଙ୍କିଙ୍ଗଟା ଇମ୍ପୋର୍ଟାଣ୍ଟ ଅଛି ନା ନାହିଁ?
ଯୋଉଥିରେ ନା ନାଇଁ ନାଇଁ, ମୁଁ କହୁଛି ଆପଣଙ୍କୁ, ଯୋଉଥିରେ ଆପଣଙ୍କର ରାଙ୍କିଙ୍ଗଟି ଉପରକୁ ଅଛି
ମତେ କୁହନ୍ତୁ ଆପଣ ଭାଇ, 35ଟି ରାଜ୍ୟରୁ
ହୁଁ
ତାକୁ ଆପଣ ପ୍ରଶଂସା ପାଇଁ ନେଇଯାଇ ପାରନ୍ତି, ମୋର
ଯଦି ହଁ
ହୁଁ
କିଛି ଆପତ୍ତି ନାହିଁ।
ହଁ ହଁ ହଁ
ହୁଁ
ଶୁଣନ୍ତୁ, ଯୋଉଟା ପାଇଛନ୍ତି, ଯଦି 2, 3, 4ରେ ଅଛନ୍ତି, ତାକୁ ଆମେ କହିବା କି ଏଇଟା ଭୁଲ ବୋଲି?
ହଁ
ଆମେ କହିବାନି, ସେଟା ତାକୁ ଆମେ ଗ୍ରହଣ କରିବା।
ହୁଁ
ହଁ
କିନ୍ତୁ ଯୋଉଟାରେ ଆମେ ମାନେ ପଛୁଆ ହେଇଗଲେ,
ହୁଁ
ହଁ,
ତଳ ଆଡୁ 3, 4, ସେ ନା
ସେଇଟା ବି ଗ୍ରହଣ କରିବା।
ସେଇଟା ଗ୍ରହଣ କରୁଛେ,
ଗ୍ରହଣ ସେଇଟା ମୁଁ ସେଇଟା କହୁଛି।
ହଁ
ସେଇଟା ଗ୍ରହଣ କରୁଛେ, କିନ୍ତୁ ଆପଣ ବି ଗ୍ରହଣ କରନ୍ତୁ 117ଟା ଦେଶରୁ 102।
ତେଣୁ ଆମର ବିରୋଧୀ ଦଳ ହିସାବରେ ଦାୟିତ୍ୱ ହେଲା ଏଇଠି କାହିଁକି ହେଲା। ଆମେ ଆଜିର ପ୍ରତିଷ୍ଠା ଦିବସରେ
ହୁଁ
ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟିକେ ମନେ ପକେଇଦେବା ବା ବିଜୁ ଜନତା ଦଳ ମୁଖିଆଙ୍କୁ ଯେ ଆପଣ ଆଜ୍ଞା ନିରଙ୍କୁଶ ଶାସନ ପରେ ବି 20 ବର୍ଷରେ ଏତିକି ବାଟ ଗଲେ ଏବଂ ପାଇଖାନା ନିର୍ମାଣରେ ଆମେ ତଳ ଆଡୁ ସମଗ୍ର ଦେଶରେ ତଳ ଆଡୁ 2ରେ ରହିଲେ।
ହୁଁ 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 ହୁଁ
ଏଇ ଯୋଉ କଥା, ପାନୀୟ ଜଳ ଟିକେ ଟୋପେ କ'ଣ କି ଦରକାର ଗୋଟେ ମାନେ ସଭ୍ୟ ନାଗରିକକୁ, ଟିକେ ପିଇବା ପାଣି, ଟିକେ ପାଇଖାନା ଟିକେ, ଟିକେ ବିଜୁଳି ବତି ବ୍ୟବସ୍ଥା ଟିକେ,
ହୁଁ ହୁଁ ହୁଁ
ଆପଣ ଗ୍ୟାସ କଥା କହୁଥିଲେ,
ଏଇ ଯୋଉ ସର୍ବନିମ୍ନ ବ୍ୟବସ୍ଥାରେ ଆମେ ଆମ
ଟିକେ ଟିକେ ଟିକେ
ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ଗୋଟିଏ ଦିନରେ 20ଟା ରିଫିଲ୍ ଗୋଟେ ଗୋଟେ ଗ୍ୟାସ ହେଇଛି,
ଇଣ୍ଡେକ୍ସ।
ହଁ
ଆଚ୍ଛା ଭାଇ ଲେନିନ ଭାଇ,
ଯୋଉଟା ସିଏଜି ର
ଠିକ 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 ଠିକ
କ୍ୟାପିଟାଲ
ରିପୋର୍ଟ।
ଟିକେ ଟିକେ ଟିକେ
ହସ୍ପିଟାଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ମିଳିବନି,
ଆପଣ କହୁନାହାନ୍ତି, ଏଇଟା
ଟିକେ
କ୍ୟାପିଟାଲ ହସ୍ପିଟାଲରେ ସାପ
ସିଏଜି ର ରିପୋର୍ଟ,
ବଢିଆ ଚାଲିଲା ଆଉ ବଢିଆ ଡିବେଟ୍, ବଢିଆ ଡିବେଟ୍।
କାମୁଡ଼ା ଇଞ୍ଜେକ୍ସନ ମିଳିବନି, ଏଇ ଯୋଉ କଥା ଗୁଡ଼ିକ,
ଏଇଟା ସିଏଜି ର ରିପୋର୍ଟ, ଆପଣ
ହଁ
ଏଗୁଡ଼ିକ କ'ଣ ଆମେ
କୁଆଡକୁ ନଉଛନ୍ତି?
ଆସିଗଲେ
ନା ନା, ଠିକ
ହିସାବ ବାହାର କଥା କି?
ହଁ, ନା ନା, ଆପଣ ଖୁଣ କାଢିବାକୁ
ଅଛି, ଠିକ ଅଛି, ଠିକ ଅଛି। ଆମେ ନା
ଫେର ସଲା କୁସ୍ତି,
ବସିଛନ୍ତି କି?
ନା
ଏଠି ସଲା କୁସ୍ତି,
ଆମ
ହଁ,
ଏଠି
ନା ନା, ମୁଁ
110ଟା ପିଏଚରେ
ସଲା କୁସ୍ତି।
ହଁ
ଆପଣ
ଡାକ୍ତର ନାହାନ୍ତି, ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ରିପୋର୍ଟ।
ହଁ ନା, ଠିକ ଅଛି।
110ଟା
ମୁଁ ପରା
ଆପଣ ଟିକେ
ପିଏଚ।
ଦେଖାଉଛି ସିଏଜି ର ରିପୋର୍ଟ ଯେ କେମିତି ଗ୍ୟାସର
ଟିକେ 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 ଲେନୋ, ଟିକେ ଟିକେ ଲେନିନ ବାବୁ, ହଁ
ତେଣୁ ଆପଣ ଯୋଉ
କଳାବଜାରୀ ହଉଛି,
ହଁ,
ପଚାରିଥିଲେ,
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦେଖୁଛନ୍ତି।
ଟିକେ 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 ଲେନୋ, ଟିକେ ଟିକେ ଯେ ଆପଣ ଏଇସବୁ ନେଇ ହଁ ହୁଁ ହୁଁ ହୁଁ
ଆପଣ ଯୋଉ କ'ଣ ନେଇକିରି ଲୋକଙ୍କ ଭରସା ଜିତିବା ପାଇଁ ଯିବେ ବା ଆଉ ଟିକେ ଆପଣଙ୍କ ସ୍ଥିତି ବଢ଼େଇବେ, ଏ କଥା ଆପଣ ପଚାରିଥିଲେ। ସ୍ୱାଭାବିକ ଭାବରେ ଯୋଉ କଥା ନେଇକିରି ଯେତିକି ଲୋକଙ୍କର ହୃଦୟ ଜିତିବାରେ ଆମେ ସଫଳ ହେଇଛୁ ଏବଂ ଆଉ ଯେତିକି ବାକି ରହିଛି, ମୁଁ ପ୍ରଥମରୁ କହିଛି ଆମର ସେଟା କମିଥିଲା ବୋଧେ, ଆମେ ଆହୁରି ଆଗକୁ ଯିବା ଦରକାର, ଆଉ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଦାୟିତ୍ୱ ଯୋଉଟା ମିଳିଛି ମନ ପକେଇଦେବା ଦରକାର ସରକାରଙ୍କୁ, ଚାପ ସୃଷ୍ଟି କରିବା ଦରକାର ସରକାରଙ୍କ ଉପରେ ଯେ କାହିଁକି ଆମ ପାଖରେ ସବୁ ବ୍ୟବସ୍ଥା ଥାଇକି ମଧ୍ୟ ଆମେ ଏତିକି ପାଇପାରିଲୁ ନାହିଁ, କାହିଁକି କେନ୍ଦ୍ରର କିଛି ଟଙ୍କା ଆମେ ୟୁଟିଲାଇଜେସନ ସାର୍ଟିଫିକେଟ୍ ଦେଇପାରୁ ନାହିଁ, କିଛି ଟଙ୍କା କାହିଁକି ଫେରିଯାଉଛି, କାହିଁକି ଆୟୁଷ୍ମାନ ଯୋଜନା କାରଣରୁ ଗରିବ ଓଡ଼ିଆ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବ, କେନ୍ଦ୍ର ସେ ଭାଗ ଆମେ କାହିଁକି ନେବା ନାହିଁ।
ହୁଁ ହୁଁ ହଁ ହୁଁ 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 ହୁଁ
ଏଇ କଥା ମନ ପକେଇବା ଦାୟିତ୍ୱ ହେଉଛି ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ଭାବରେ ଏବଂ ଜନତାର ବିଶ୍ୱାସ ଜିତିବା ପାଇଁ ଆମେ ଉଦ୍ୟମ କରିବୁ।
ଠିକ ଅଛି ମନୋଜ ବାବୁ, ମନୋଜ, ଆମେ ଯେଉଁ ଆଲୋଚନା କରୁଛେ ଆଜି ବିଷୟରେ ଯେ ଯେଉଁ ମନ ଜିଣିବା ପାଇଁ ପ୍ରତିଯୋଗିତା କରାଯାଉଛି, ସେ ଭିତରେ କଂଗ୍ରେସର ବା ଆପଣଙ୍କ ନିଜର ଆତ୍ମବିଶ୍ୱାସ ରହିଛି କି ଆପଣ ମନ ଜିଣି ପାରିବେ?
ଅତୀତରେ ଜିଣିଛୁ, ଦେଶକୁ ବହୁବାର ଶାସନ କରିଛୁ, ରାଜ୍ୟକୁ ମଧ୍ୟ ଶାସନ କରୁଛୁ।
ହୁଁ ହୁଁ ହୁଁ
ଏବେ ମଧ୍ୟ ଫେର ଫ୍ୟୁଚରରେ ଏଇ ଲୋକେ ହିଁ ଜାଣିବେ ଏବଂ ଲୋକେ ହିଁ କଂଗ୍ରେସକୁ ଆଦରି ନେବେ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ହୁଁ ହୁଁ
କିନ୍ତୁ ଲେଲିନ ବାବୁ କହୁ କହୁ କହିଦେଲେ 70 ବର୍ଷ କଂଗ୍ରେସ ଶାସନ କରିଛି। ଲେଲିନ ବାବୁ, 70 ବର୍ଷ ଶାସନ କରିନୁ ଆମେ ଓଡ଼ିଶାକୁ।
ହୁଁ
ବିଜୁ ବାବୁ ଏବଂ ତାଙ୍କର ପରିବାର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 32 ବର୍ଷରୁ ଉର୍ଦ୍ଧ୍ୱ ଶାସନ କଲେଣି। ଆହୁରି ଆସୁଛି।
ଏଇଟା ଦୋହରା ମାପଦଣ୍ଡ ନୁହେଁ।
ନାଇଁ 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 ନାଇଁ, ଆସ, ଆରେ ଆଶ୍ଚର୍ଯ୍ୟ, ଆପଣ କହିଦେବେନି, ଆପଣ କହିଦେବେନି।
ଆପଣ ଡିବେଟରେ ବାରମ୍ବାର କୁହନ୍ତି ଯେତେବେଳେ କଂଗ୍ରେସ କଥା ଉଠିବ, ଆପଣ ଉଠେଇଲେ, ଆପଣ ଉଠେଇଲେ, ନାଇଁ ନାଇଁ, ଆପଣ ଉଠେଇଲେ, ଏଇଟା ଦୋହରା ମାପଦଣ୍ଡ ଇଏ କଣ?
ବିଜୁ ବାବୁ କଂଗ୍ରେସରେ ଥିଲାବେଳେ, ଶୁଣନ୍ତୁ, ପାରାଦୀପ ପୋର୍ଟ, ଆରେ ମୁଁ ସାଇଲେଣ୍ଟ ଥିଲି, ସେଇଟା କହିଲା ବେଳେ ମୁଁ ସାଇଲେଣ୍ଟ ଥିଲି ସେଇଟା।
ଏଇନେ ମାନନ୍ତୁ, ନାଇଁ ନାଇଁ, ଆପଣ ମୁଁ 70 ବର୍ଷ ମୋ ହିସାବରେ କହିଲି,
ହଁ
ହଁ, ମୁଁ ତ ତାର ଆନ୍ସର ଦଉଛି, ମୁଁ ତ ଆନ୍ସର ଦଉଛି,
ଆଉ 70 ବର୍ଷ ଆପଣ ଶାସନ କରିକିରି ଲୁଟ୍ କରିଛନ୍ତି,
ହଁ,
ମୁଁ
ଏଥିରେ ତ କିଛି ପ୍ରୋବ୍ଲେମ
ଠିକ
ଆନ୍ସର ଦଉଛି।
ନାହିଁ।
ଅଛି। ସେ କହି
ହଁ
ମୁଁ ଆନ୍ସର ଦେବାକୁ ଦିଅନ୍ତୁ।
ହଁ ହଁ, କୁହନ୍ତୁ।
ହଁ ହଁ
ବିଜୁ ବାବୁ 61ରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, ପାରାଦୀପ ପୋର୍ଟ ତାଙ୍କର ଶ୍ରେୟ, ଓଟିଏମ୍ ତାଙ୍କର ଶ୍ରେୟ, ତାଙ୍କ ପୁଅ ଏବେ ମୁଖ୍ୟମନ୍ତ୍ରୀ, ବିକ୍ରି ହେଇଯାଇଛି ଗୌତମ ଆଦାନୀ କି ପାରାଦୀପ ପୋର୍ଟ ଦିଆହେଇଗଲାଣି ଅଧା, ଏପଟରେ ଓଟିଏମ୍ ଯୋଉଠି ଅଛି ସେଇଠି।
ହଁ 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 ହଁ,
ଇଏ ତ ହଉଛି ବିଜୁ ବାବୁଙ୍କ ନୀତି ଆଦର୍ଶ। ଆଉ କେତେ ବର୍ଷ କିଏ ଶାସନ ଆସନ୍ତୁ ତାପରେ ଇଡି।
ଯୋଉଠି ଗାନ୍ଧୀ ନିଜେ ଉପର ମୁଣ୍ଡରେ, ରାହୁଲ ଗାନ୍ଧୀ ନିଜେ କଣ କରୁଛନ୍ତି, ଦେଶ ତାଙ୍କଠୁ ଦୂରଉଛି, ସେଠି ଆପଣ କହିବେ କଣ ବିକ୍ରି ହେଇଯାଇଛି?
ଆରେ ଆଶ୍ଚର୍ଯ୍ୟ କଥା, କହିଦେବେନି କହି ହଉ, ଏବେ ତାପରେ ଶୁଣନ୍ତୁ, ମୁଁ ଚାହିଁଥିଲେ ଲେଲିନ ବାବୁ ଆମେ ଏଇଭଳିଆ ହେଇଥାନ୍ତେ ଷ୍ଟାର୍ଟିଂରୁ।
ଟିକେ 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 ମନୋଜ, ହଁ ହଁ, ନା ନା, ମନୋଜ କୁହନ୍ତୁ। ହଁ କୁହନ୍ତୁ, ହଁ କୁହନ୍ତୁ।
ମୁଁ ସାଇଲେଣ୍ଟ ଥିଲି, ମୁଁ ସାଇଲେଣ୍ଟ ଥିଲି, ମତେ କହିବାକୁ ଦିଅନ୍ତୁ।
ହଁ ହୁଁ, ନା ନା, ଠିକ ଅଛି ମନୋଜ ବାବୁ।
ଆସନ୍ତୁ,
ଆଭିମୁଖ୍ୟ କୁହନ୍ତୁ,
ଟିକେ ଟିକେ ଏସବୁ ଭିତରେ
ଆଭିମୁଖ୍ୟ କହୁଛି। ଇଡି ଇଡି ଚିଦାମ୍ବରମକୁ ଘେରିଥିଲା, ଏଟା ବି ସମସ୍ତେ ଜାଣିଛନ୍ତି।
ଆଭିମୁଖ୍ୟ। ଇଡି ଆପଣଙ୍କର ଏବେକାର ସଭାପତିଙ୍କୁ ବି ଘେରିଥିଲା।
ଆସୁଛି ଇଡି କୋଉଠୁ ଫେରି ହେଲା, ଇଡି କୋଉଠୁ ଫେରିଥିଲା ସେ କଥାଟା କୁହନ୍ତୁ ନା।
ନା ନା, କାହିଁକି ସଭାପତି ଡରି ଯାଇଛନ୍ତି?
ଇଡି ଏୟାରପୋର୍ଟ ପାଖରୁ କାହିଁକି ଫେରିଗଲା? ଓ ସେଥିପାଇଁ 35 ବିଲରେ ସମର୍ଥନ, ସେଇଥିପାଇଁ ସିଏବିରେ
ଆପଣ କଣ ପାଇଁ ଇଡି ସେଇଟା ପଚାରନ୍ତୁ ବିଜେପିକୁ, କିନ୍ତୁ
ନା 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 ନା, ଟିକେ
ସମର୍ଥନ।
କଂଗ୍ରେସର ଇଡି ଚଢାଉ
ଆସନ୍ତୁ,
ଟିକେ ଟିକେ ଲେନିନ,
ସଭାପତିଙ୍କ ପରେ
ତାପରେ ଆସନ୍ତୁ,
ଆମେ ଟିକେ, ମୁଁ ଟିକେ ଆସେ।
କଂଗ୍ରେସ ସଭାପତି ଚୁପ୍।
ମତେ ଟିକେ କହିଦିଅନ୍ତୁ।
ନା ନା ନା, ମନୋଜ, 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 ନାଇଁ, ଠିକ ଅଛି।
ହଁ, କଂଗ୍ରେସ ଆଜ୍ଞା
ଆମେ ମୋର କହିବା ପ୍ରଶ୍ନ ଥିଲା ଯେ ଆପଣଙ୍କ ଉପରେ ନିଜର ଆତ୍ମବିଶ୍ୱାସ ଅଛି, ଆତ୍ମବିଶ୍ୱାସଟା ଆପଣଙ୍କର କୋଉ ଭଳି ଭାବରେ ଆସୁଛି, କାହିଁକି ଆସୁଛି ଆତ୍ମବିଶ୍ୱାସ?
ଶୁଣନ୍ତୁ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଯେତେବେଳେ ସରକାର ଥିଲା ଏବଂ ଏନ୍ଡିଏର ସରକାର ଥିଲା, ସେଠି ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ, ଏଠି ଥିଲେ ମୁଖ୍ୟମନ୍ତ୍ରୀ, କମ୍ବିନେସନର ସରକାର ଥିଲା। ସେତେବେଳେ ମଧ୍ୟ କହିଥିଲେ କଂଗ୍ରେସ ପଳେଇଲାଣି ବଙ୍ଗୋପସାଗରକୁ। ତାପରେ ୟୁପିଏ ସରକାର ଦୁଇଥର ଦୁଇଟା ଟର୍ମ ଆସିଲା।
ନାଇଁ, ମୁଁ ରାଜ୍ୟ କଥା କହୁଛି, ମୁଁ ରାଜ୍ୟ ପରିପ୍ରେକ୍ଷୀ କଥା କହୁଛି।
ଆସୁଛି। ଏବେ ବି କଂଗ୍ରେସ 80 ଭାଗ ଜାଗାରେ କଂଗ୍ରେସ ଏବେ ଅପୋଜିସନରେ ଅଛି।
ହଁ,
ଓଡ଼ିଶାରେ କହିଲି ଲୋକେ ଥରେ ବାଡ଼ି ହଜେଇଛନ୍ତି, ଲୋକେ ସବୁବେଳେ ବାଡ଼ି ହଜେଇବେନି। ଜାଣିଛନ୍ତି ଏ ଦୁଇ ଜଣଙ୍କ ଭିତରେ ସମ୍ପର୍କ କ'ଣ। ବିରୋଧୀ ଦଳ ନେତା, ପ୍ରେସିଡେଣ୍ଟ ବିରୋଧୀ ଦଳ ନେତା କହୁଛନ୍ତି ଆମେ ଆକୁ ପ୍ରଧାନ ମୁଖ୍ୟମନ୍ତ୍ରୀ
20 ବର୍ଷ, 20 ବର୍ଷ ହେଇଗଲାଣି କ୍ଷମତାରୁ ଦୂରରେ ଅଛି ଦଳ।
20 ବର୍ଷର ଭୋଟ ନେବାରେ ବା ସକ୍ଷମ ହେଇଛି, ଆମେ ସେଥିପାଇଁ ତ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳକୁ।
ହୁଁ
ଲୋକଙ୍କ ଭୋଟ ହାତେଇବାରେ କୋଉଠି ତ ଭୁଲ କରିନି, ଭୋଟ ହାତେଇକି ବି 43% ଭୋଟ ଯାଇଛି ଏବଂ ଏବେ ବି 57% ଲୋକ ନବୀନ ବାବୁଙ୍କୁ ସମର୍ଥନ ଦେଇନାହାନ୍ତି।
ହୁଁ
ଇଏ ହେଉଛି ଦେଶର ଅବସ୍ଥା ଏବଂ ସେ ନା ରାଜ୍ୟର ଅବସ୍ଥା। ଠିକ୍ ସେଇଭଳି ଭାବେ କେନ୍ଦ୍ରରେ ମଧ୍ୟ ମୋଦି ସରକାରକୁ 39% ଭୋଟ ପାଇକି ସିଏ ଯେତେବେଳେ ଆସିଛନ୍ତି, ତାଙ୍କର ବି ମଧ୍ୟ 61% ଲୋକେ ତାଙ୍କ ବିରୋଧରେ ଅଛନ୍ତି।
ହୁଁ ହୁଁ
କୋଉଠି ଯେ 100% ସମର୍ଥନ ପାଇଯାଇନାହାନ୍ତି।
କଂଗ୍ରେସ କେତେ ପାଇକିରି ହେଇଥିଲା
ବିରୋଧୀ ରହିବେ, ଶୁଣନ୍ତୁ,
ଠିକ, ହଁ, ମୁଁ ଆସି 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 ଆସି
କହୁନାହାନ୍ତି? କଂଗ୍ରେସ ଯେତେବେଳେ ହେଇଥିଲା 10
ଆସୁଛି,
ଆସି ଆସି।
ବର୍ଷ କେତେ ଭୋଟ ପାଇଥିଲା?
ବିରୋଧୀ ରହିବେ, ରୁଲିଂ ପାର୍ଟି ରହିବେ। ତାପରେ ଆସିଲେ ପ୍ରଦୀପ ମାଝୀ କଥାକୁ ଆସିଲେ।
ଉତ୍ତର ନାହିଁ ମୋ ଭାଇର।
ହୁଁ
ୟେସ୍, ପ୍ରଦୀପ ମାଝୀଙ୍କର ଆଜି ଗୋଟେ ବୁଲୁଛି, ଏଭଳି ମଧ୍ୟ ବହୁ ନେତାଙ୍କର ବୁଲେ, ତାର ତର୍ଜମା କରିବାର ଅଛି।
ହୁଁ ହୁଁ
ନିଜେ ସିଏ ରହିଛନ୍ତି ହୋମ ଡିପାର୍ଟମେଣ୍ଟର ମୁଖ୍ୟମନ୍ତ୍ରୀ ନିଜେ, ସେ ଭିଡ଼ିଓ ଠିକ କି ଭୁଲ ଆଗେ ତାକୁ
ହୁଁ
କଣ ସେ ନିଜେ କହିଲେଣି ପରା, ସିଏ କହିଛନ୍ତି, ସିଏ
ତର୍ଜମା କରିବା ସହିତ କ'ଣ କହୁଛି
ଠିକ, ନା ନା, ଠିକ ଅଛି।
ନିଜେ କହିଛନ୍ତି ସେ ନିଆଁ ଲଗେଇବା ପାଇଁ କହିଛନ୍ତି।
ପ୍ରଦୀପ ମାଝୀ, ନା ସେଟା ଶୁଣନ୍ତୁ,
ଏଇଟା କଂଗ୍ରେସ କର୍ମୀଙ୍କର ହତାଶାପଣ,
ନାଇଁ, ଏଇଟା ସାରା ଦେଶରେ କଂଗ୍ରେସ ବର୍ତ୍ତମାନ ଏଇ ପନ୍ଥା
ଏଭଳି ଏ ଯୋଉ ନାଇଁ,
ଏଇଟା ହତାଶାପଣ।
ଅବଲମ୍ବନ କରୁଛି।
କାହିଁ ଆଉ ଲୋକଙ୍କ ଉପରେ ଭରସା ନାହିଁ, ବର୍ତ୍ତମାନ ନିଆଁ ଲଗେଇକିରି ଯିବେ
ଏ ଯୋଉ କା ଭିଡ଼ିଓ ବୁଲୁଥିଲା, ସେଟା କ'ଣ ନବୀନ ବାବୁଙ୍କର ଆମେ କହିଦେବା କି? ନବୀନ ବାବୁଙ୍କର କା ଭିଡ଼ିଓ ବହୁତ ଟାମ୍ପରିଂ ହେଉଛି, ସେ
ନା, ଠିକ ଅଛି ମନୋଜ ବାବୁ,
ନା।
ଭିଡ଼ିଓ ତାଙ୍କର କି କ'ଣ ସେଟା
ଆମେ ଟିକେ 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 ଟିକେ
ବର୍ତ୍ତମାନ
ପରକୁ ଆସିବ।
ଟିକେ ଟିକେ ଟିକେ, ନା ନା, ମନୋଜ ବାବୁ, ଟିକେ
ଆପଣଙ୍କର ପ୍ରଦୀପ ମାଝୀ ନିଜେ କହିଲେଣି ଯେ
ଆସନ୍ତୁ, ମୁଁ ଆସୁଛି।
ନା ନା
କେତେବେଳେ ରିଆକ୍ସନ କରୁଛି ଜଣେ ଆଦିବାସୀ, ଜଣେ ଦଳିତ କେତେବେଳେ ରିଆକ୍ସନ କରୁଛି?
ମୁଁ କହିଛି
ଯେତେବେଳେ ତାର କଥା ସରକାର ଶୁଣୁନି।
ଯୋଉ ଦଳିତ ଥାଇଲାଣ୍ଡ ଯିବା ପାଇଁ ସକ୍ଷମ, ଥାଇଲାଣ୍ଡରେ
ଯୋଉଠି କୁନ୍ଦୁଲି
ନା ନା ନା, ଟିକେ
ଆଜ୍ଞା,
ଅର୍ଦ୍ଧନଗ୍ନ ଝିଅଙ୍କ ସାଙ୍ଗରେ
ଟିକେ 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 ଟିକେ
ଆଜ୍ଞା ଆପଣଙ୍କର ବିଧାନସଭା
ଗାଧେଇବା ପାଇଁ ସକ୍ଷମ,
ଟିକେ, ନା ନା
ଆଗରେ
ଜମା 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 କୁହନ୍ତୁ ନାହିଁ,
ନା ନା,
ବିଧାୟକଙ୍କ ସ୍ତ୍ରୀ ଆସିକି କହୁଛନ୍ତି ବିଧାନସଭା ଆଗରେ, ଲେଲିନ ବାବୁ ସିଆଡ଼କୁ
ଜମା କୁହନ୍ତୁନି। ଆପଣ ଦଳିତ ଶବ୍ଦଟି
ଟିକେ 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 ଟିକେ
ସେପଟକୁ ଯାଆନ୍ତୁ ନାହିଁ,
ମିସୟୁଜ କରନ୍ତୁ ନାହିଁ।
ଟିକେ, ମନୋଜ ବାବୁ,
ସେପଟକୁ
ମୁଁ
ମନୋଜ ବାବୁ, ମନୋଜ ବାବୁ,
ଯାଆନ୍ତୁ ନାହିଁ।
ଅଲବତ ଯିବି, କିଛି ଅସୁବିଧା
ମନୋଜ ବାବୁ, ମନୋଜ
କେତେ ଜଣ
ନାହିଁ।
ବାବୁ, ମନୋଜ ବାବୁ, ଆମେ ସାରିବା
ମନ୍ତ୍ରୀ, କେତେ ଜଣ ନେତାଙ୍କୁ ଯାଇକି ଡାକନ୍ତୁ,
ଆପଣ ଏକ୍ସପୋଜ
ଟିକେ, ଆମେ ଟିକେ
ବିଧାନସଭାରେ
କରନ୍ତୁ, ଯିଏ କରୁଛି
ଭଲରେ ସାରିବା,
କରନ୍ତୁ।
ଏକ୍ସପୋଜ କରନ୍ତୁ,
ଆମେ ଟିକେ ଭଲରେ ସାରିବା, ଟିକେ ଭଲରେ
ଆପଣଙ୍କ ଦଳର ବିଧାୟକ ସିଏ,
ଯିଏ କରୁଛନ୍ତି
ସାରିବା,
ଆପଣଙ୍କ ଝିଅ ଆସିକି କହୁଛି,
ଏକ୍ସପୋଜ କରନ୍ତୁ,
ଟିକେ ଭଲରେ ସାରିବା, ଟିକେ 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 ସାରିବା, ଟିକେ ମନୋଜ ବାବୁ, ଟିକେ ଟିକେ ଭଲରେ ସାରିବା।
ଆପଣଙ୍କ ଦଳର ମନ୍ତ୍ରୀ କହୁଛି ମୋ ବାପା ଇଏ, ଏଗୁଡ଼ା ବି ଭୁଲନ୍ତୁ ନାହିଁ।
ସୁରତ ବାବୁ, ଟିକେ ଟିକେ ଟିକେ, ସୁରତ ବାବୁ,
ଆପଣଙ୍କ ଦଳ ମନ୍ତ୍ରୀ ଆଉ ବିଧାୟକକୁ ବି କ'ଣ କହିଛନ୍ତି
ହଁ
ଆମ କାମ ଆମର ବର୍ତ୍ତମାନ ସମୟ ହେଇଗଲାଣି।
ତାକୁ ବି ଶୁଣନ୍ତୁ। ଇଣ୍ଡିଭିଜୁଆଲି ସେମିତି ମାର୍କ
ହଁ
ବିଲକୁଲ କିଛି
ଦିଅନ୍ତୁ।
ହଁ
ପ୍ରୋବ୍ଲେମ ନାହିଁ,
ଟିକେ ମନୋଜ
ଆଜ୍ଞା
ଏକ୍ସପୋଜ କରନ୍ତୁ।
ବାବୁ, ଟିକେ ସମୟ ସରି ଆସିଲାଣି, ଅତି ସଂକ୍ଷେପରେ ଗୋଟେ ଗୋଟେ ମିନିଟ୍ରେ ତିନି ଜଣଙ୍କର ରିଆକ୍ସନ୍ ନେବି।
ଆଜ୍ଞା,
କଥା ହେଉଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନତା ଯାହାଙ୍କୁ ଭୋଟ ଦେଇଥାନ୍ତି, ନିର୍ବାଚିତ କରିଥାନ୍ତି, ଭରସା ସ୍ଥାପନ କରିଥାନ୍ତି, ସେମାନେ ତାଙ୍କର କେତେ କାର୍ଯ୍ୟ କଲେ, କେତେ ବାକି ରହିଲା, ତାକୁ ଆତ୍ମସମୀକ୍ଷା ମଧ୍ୟ କରିବା ଉଚିତ।
ହୁଁ ହୁଁ
ବିରୋଧୀ ଦଳମାନେ ମଧ୍ୟ ନହେବା କାମଟାକୁ ମନେ ପକାଇବା ଉଚିତ।
ହୁଁ ହୁଁ
ଆମେ ଯେଉଁ ଯେଉଁ ପ୍ରସଙ୍ଗ ଆଲୋଚନା କଲେ, ସେଥିରେ ଗରିବ ଭୂମିହୀନଟିଏ ଫନିର ସହାୟତା ଆବାସ ଯୋଜନା ପାଉନି, ଦଳୀୟ ଆଧାରରେ ଆଉ କିଏ ନେଇଯାଉଛି, ତାକୁ ମଧ୍ୟ ଆମେ ମନେ ପକାଇଦେବା ଉଚିତ।
ହୁଁ ହୁଁ
ଏବଂ ସେଇ ସବୁ କଥାରେ ରାଜନୈତିକ ଦଳମାନେ ଟିକିଏ, ମୁଁ କହିବା କଥା, ଏତେ ଭିଡ଼ାଭିଡ଼ି, ଏତେ ଇଏ ନ, ମାନେ ଯେଉଁ ଜର ବାଳୁଆରେ ତାଟିଆ କାମୁଡ଼ା କଥା ନ କରିକି ଏକାଡେମିକାଲି ଟିକେ ଡିସ୍କସନ୍ କରିକିରି ଆମେ ଜନତାଙ୍କୁ ବୁଝେଇବା ଦରକାର ଆମେ କେତେ ଯାଇଛୁ ଆଉ କେତେ ପଛରେ ଅଛୁ।
ହୁଁ ହୁଁ ଠିକ୍ ଅଛି, ଠିକ୍ ଅଛି। ଲେନିନ, ଆପଣଙ୍କ ଶେଷ ମତ ସଂକ୍ଷେପରେ।
ଆକାଡେମିକାଲି ଡିସ୍କସନ ନିଶ୍ଚିତ ଭାବେ କରିବା ଦରକାର ଯେ ଯୋଉ ପ୍ରୋଗ୍ରାମ ଥିଲା 2014ରେ ସେଇଟା 2032 କ'ଣ ପାଇଁ ଗଲା? ସବକା ସାଥ ସବକା ବିକାଶ କ'ଣ ପାଇଁ 20% କ୍ରାଇମ୍ ଏଗେନଷ୍ଟ ୱିମେନ୍ ବଢ଼ିଗଲାଣି? କ'ଣ ପାଇଁ ସମସ୍ତ ଜିନିଷର ଦରଦାମ ବଢୁଛି? କ'ଣ ପାଇଁ ଗୋଟେ ଅରାଜକତାର ପରିସ୍ଥିତି ଆସିଛି ବର୍ତ୍ତମାନ ସମଗ୍ର ଭାରତବର୍ଷରେ? ୟାର ଉତ୍ତର ଯଦି ଆକାଡେମିକାଲି ଦେଇ ହେବ ତାହେଲେ ନିଶ୍ଚିତ ଭାବେ ବିଜେପି ଠୁ ଆମେ ଆଶା କରୁଛୁ।
ହୁଁ
ମୁଁ ଭାବୁଥିଲି ଆମେ
କିନ୍ତୁ
ହୁଁ
ରାଜ୍ୟ ବିଷୟରେ ଆଲୋଚନା କରୁଛୁ ବୋଲି।
ବିଜୁ ଜନତା ଦଳ ଗୋଟେ ଗଣ ଆନ୍ଦୋଳନ। ବିଜୁ ଜନତା ଦଳ ବର୍ତ୍ତମାନ ଓଡ଼ିଶାର ବିଶ୍ୱାସର ପ୍ରତୀକ, ଓଡ଼ିଶାର ପ୍ରଗତିର ପ୍ରତୀକ।
ହୁଁ
ଆଉ ଗୋଟିଏ ରାଜ୍ୟ ଯୋଉଠି ବିରୋଧୀ ଦଳଙ୍କର ଆଭିମୁଖ୍ୟ ନାହିଁ କି ନେତୃତ୍ୱ ନାହିଁ, ଲୋକେ ସେଇଥିପାଇଁ ତାଙ୍କର ଗ୍ରହଣୀୟତା ଉପରେ ପ୍ରଶ୍ନବାଚୀ ରଖିଛନ୍ତି।
ହୁଁ ଠିକ୍ ଅଛି, ଠିକ୍। ମନୋଜ ବାବୁ, ଅତି ସଂକ୍ଷେପରେ ଆପଣଙ୍କ ଶେଷ ମତାମତ।
ଦେଖନ୍ତୁ, ବିକାଶର ସବୁଠୁ ଉଚ୍ଚ ସୋପାନରେ ଦେଶ ବି ପହଞ୍ଚିଛି ଏବଂ ରାଜ୍ୟ ବି ପହଞ୍ଚିଛି।
କିନ୍ତୁ ବିକାଶ କୋଉଠି ହେଇଛି? ବିକାଶର ଗୋଟିଏ ମାପଦଣ୍ଡ ମୁଁ ଖାଲି କହୁଛି, ଓଡ଼ିଶା ସର୍ବଭାରତୀୟ ସ୍ତରରେ ଗରିବୀରେ ଏକ ନମ୍ବର। ଇଏ ଗରିବୀ ହଟେଇଛନ୍ତି ମୁଁ ମାନୁଛି, କିନ୍ତୁ ସର୍ବଭାରତୀୟ ମାପଦଣ୍ଡରେ ଓଡ଼ିଶା ହେଉଛି ଗରିବୀରେ ଏକ ନମ୍ବର। ଯଦି ଓଡ଼ିଶାବାସୀ ଏ ଗରିବୀକି ସହିଯିବେ, ଆମର କିଛି କହିବାର ନାହିଁ, ସହନ୍ତୁ ସବୁଦିନ ପାଇଁ।
ବହୁତ ବହୁତ ଧନ୍ୟବାଦ।
ଖାଲି ଷ୍ଟାଟିଷ୍ଟିକ୍ସ ଦେବି, ଗରିବୀ ବି କମିଛି ଓଡ଼ିଶାରେ ହାଇଏଷ୍ଟ। ଓଡ଼ିଶାରେ 60 ଭାଗ ଗରିବୀ ଛାଡିକିରି କଂଗ୍ରେସ ଗଲେ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ
ଠିକ ଅଛି, ସମୟ ସରି ଆସିଲାଣି। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ମତ ରଖିଲେ। ଗଣତନ୍ତ୍ରରେ ସବୁବେଳେ ଲୋକ ହେଉଛନ୍ତି ସର୍ବେସର୍ବା, ତେଣୁ ଲୋକ ହିଁ ନିଷ୍ପତ୍ତି କରିବେ ପ୍ରକୃତରେ କିଏ ଠିକ୍ କିଏ ଭୁଲ। ଯେହେତୁ ବର୍ତ୍ତମାନ ପ୍ରତିଯୋଗିତା ଆରମ୍ଭ ହୋଇଯାଉଛି, ଆଗକୁ ପରେ ନିର୍ବାଚନ ଜଣାପଡ଼ିବ ପ୍ରକୃତରେ ସେତେବେଳେ ଲୋକ କାହା ସପକ୍ଷରେ ଯାଉଛନ୍ତି। ସମୟ ଶେଷ ହୋଇଛି, 9 PM prime time ରଖୁଛୁ। ନମସ୍କାର।